ଲୋକଙ୍କର ସାମ୍ନାରେ ଏଇ କଥାକେ ରଖୁନ୍, ତାକି ଲୋକ ଜାନୁନ୍ ଯେ ଝାରସୁଗୁଡ଼ାର ବିଧାୟକ କେଡ଼େ ବଡ଼ ବାକ୍ୟ ବୀର। ନିଜର ଫାଇଦା, ନିଜର ମତଲବ, ନିଜର ୱାହବାହି କରବାର ଲାଗି ଯେତେବେଳେ ସେ ଇଲେକ୍ସନ ଜିତିଥିଲେ, ପୌରାଞ୍ଚଳରେ ଅନେକ ପ୍ରୋଗ୍ରାମ ମାନଙ୍କୁ ସେ କହିଥିଲେ ଫ୍ଲାଏ ଆଶ ବନ୍ଦ ହବା ଆଉ କେନ୍ସିନୁ ଆଶ ନାଇଁ ପଡେ। ସବୁ ଲୋକଙ୍କୁ କହିଥିଲେ, ସେ ଓପନ ମିଡିଆ ମାଧ୍ୟମରେ ବି କହିଥିଲେ। କିନ୍ତୁ ଆଜି ମୋର ପ୍ରଶ୍ନ ଅଛି। ପହଲା କଥା, ସେ କହିଲେ ଯେ ଆମେ ଲୋ ଲାଇନିଂ କେ ବନ୍ଦ କରୁଛୁ। ଲୋ ଲାଇନିଂ ର ମାନେ କାଣା? ଲୋ ଲାଇନିଂ ର ମାନେ ହଉଛେ ତହସିଲଦାର, ଆରଓ, କଲେକ୍ଟର ପରମିଶନ ଦେଲେ ସେ ଜାଗାରେ ଆଶ ପକା ହବ। ସେ ଜିନିଷଟାକେ ସେମାନେ ବନ୍ଦ କରିଦେଲେ। ଦ୍ୱିତୀୟରେ ସେ କହିଲେ କି ଆମେ କ୍ୱାରିର ପରମିଶନ ଆଣିକରି ଆଇବୁ। ଆଜିକେ ବର୍ଷେ ହେଇଗଲାନ, ନା ତ କ୍ୱାରିର ପରମିଶନ ଆସିଛେ, ନା ତ ଆଶ କେ ଡମ୍ପ କରବାର କେନ୍ସି ନିୟନ୍ତ୍ରଣ କରାଯାଇଛି। ସେମାନେ କାଣା କଲେ? NH 49 ରେ ଡମ୍ପ କରବାର ପରମିଶନ ଦେଇଦେଲେ। ଠିକ ଅଛି, ବିଧାୟକ ବାବୁ କହୁଛନ୍ତି ଗାଇଡଲାଇନ ରେ ଅଛି କହିକିନା। ଗାଇଡଲାଇନ ରେ କାଣା ଇଟା ବି ଅଛେ? ଆପଣ ଯଦି SOP ଦେଖିବେ, NH 49 ର ଗାଇଡଲାଇନ ଦେଖିବେ, ସେନୁ ସ୍ପଷ୍ଟ ଭାବରେ କୁହାହେଇଛେ କି ଗୋଟେ କ୍ରାଇଟେରିଆ ଥିସି, ଗୋଟେ ହାଇଟ୍ ଥିସି, ଯେନ୍ ହାଇଟ୍ ରୁ ଉପରକେ ସେମାନେ ଆଶ ନାଇଁ ପକେଇ ପାରନ୍। ଆଉ ଯଦି ବି ସେ ରାସ୍ତାରେ ଆଶ ର ମାନେ ୟୁଜ ହଉଛେ, ତାର ଉପରେ ମାଟି ଦିଆଯିବା, ତାକେ ପୁରା ସିଲିଂ କରାଯିବା। କିନ୍ତୁ ଆଜି ଯେତେବେଳେ ମୁଁ ଯାଇକରି ଦେଖିଲି, ତାଲପଟିଆରେ ନିଜେ ଯାଇକରି ଦେଖିଲି, 10 ଫୁଟ ତକ ଉପର ତକ ଆଏସ୍ ଆସିଛି। ସବୁ ଚାଷ ଜମିରେ ଆଏସ୍ ଢୁକି ସାରିଲାନ। ବନପାଲିର ସିଆଲ ରମାନୁ ନେଇକିନା, ଅର୍ଡା ପଞ୍ଚାୟତ ନୁ ନେଇକିନା, କେରଲାମାଲ ପଞ୍ଚାୟତ ନୁ ନେଇକିନା, ଯେନ୍ ଯେନ୍ ଜାଗାକେ ଢୁକିଛେ, ସେମାନେ କେବେ ବି ସେଟାକେ ସିଲିଂ ନାଇଁ କରିଥିଲେ। ମୁଇଁ ଆଜି ପ୍ରଶ୍ନ ପଚାରବାକେ ଚାହୁଁଛେ ଜିଲ୍ଲା ପ୍ରଶାସନ କେ, NH 49 ର କାଣା ଏଟା ଦାୟିତ୍ୱ ନାଇଁ ଥାଇ କେ? କାଣା କଲେକ୍ଟର ର ଏଟା ଦାୟିତ୍ୱ ନାଇଁ ଥାଇ କେ? ଯେତେବେଳେ ପୁରା ଛୁଆଟେ ବି ଗୋଟେ ଆଜି ଆମ ସମାଜରେ ଜାନସି ଯେ ରଥଯାତ୍ରା ଆଗରୁ ବର୍ଷା ଷ୍ଟାର୍ଟ ହେଇଯାଇଛି, ଜୁନ ଏଣ୍ଡ ଜୁଲାଇ ମାସ ବେଲେ ବର୍ଷା ମାସ ବୋଲି ଆମେ ଛୁଆ ବେଲୁ ଜାଣିଛୁ। ତ କାଣା କଲେକ୍ଟର ନାଇଁ ଜାନି? କାଣା ବିଧାୟକ ନାଇଁ ଜାନି? କାଣା NH department ନାଇଁ ଜାନି? ଯଦି ସେମାନେ ଜାଣିଥିଲେ କି ବର୍ଷା ହଉଛି, ତ ବର୍ଷା ଆଗରୁ ସେଟାକେ ଠିକ ସେ ଢାପି କାହିଁକି? ଆଜି ସେଇ ଆସ ମାନେ ଯାଇକରି ଚାଷ ଜମିରେ ପଡିଛେ। ମୁଁ ଦେଖୁଥିଲି ବିଧାୟକ ବାବୁର ଗୋଟେ କ୍ଲିପ, ସେ କହୁଛନ୍ ମାଟି ଖରାପ ନାଇଁ ହୁଏ, ମାଟି ଖରାପ ନାଇଁ ହୁଏ। ଗୋଟେ ଭାଇରାଲ ହଉଛି ହ୍ୱାଟ୍ସଆପ ରେ, ଆପଣ ମାନେ ବି ଦେଖିଥିବେ। ଏଇଟା ସେହି ବ୍ୟକ୍ତି ତ ଯିଏ ବର୍ଷେ ଆଗରୁ କହୁଥିଲେ ଯେ ଆସ୍ ପଡିଲେ ବେମାରୀ ହେସି, ଆସରେ ଯଦି ଧୂଲି ଉଠସି ବେମାରୀ ହେସି, ପାଣିରେ ଯଦି ପଡସି ବେମାରୀ ହେସି, ଚାଷ ଜମି କ୍ଷତି ହେସି। ଆଜି ସେହି ବ୍ୟକ୍ତି କହୁଛନ୍ ଯେ ଆସ୍ ପଡିଲେ ମାଟି ଖରାପ ନାଇଁ ହୁଏ ବାବୁ। ଆପଣ ଗାଁ ଲୋକଙ୍କୁ SOP ପଚାରୁଛନ୍। ଆଜି ବିଧାୟକ ବାବୁ କେ ମୋର ପ୍ରଶ୍ନ ଅଛେ କି ଯେତେ NH 49 ରେ ମୁଇଁ ଆଜି ପ୍ରମାଣ ସାଙ୍ଗେ ଏଇଟା ସବୁ ଲିଷ୍ଟ ର ଗାଡି ମାନଙ୍କର ନାଁ ସବୁ ଏଇଟା ଲିଷ୍ଟ ଅଛେ, ସବୁ ଗାଡି ମାନଙ୍କର, ଏଇଟା ସବୁ ଗାଡି ମାନଙ୍କର ଲିଷ୍ଟ ଏ। ଏ ଗାଡିର ଓନର ମାନେ ହଉଛନ୍ ଜୟ ମାତାଦି, ଭୁବନେଶ୍ୱରୀ ଟ୍ରାନ୍ସପୋର୍ଟ, ସ୍ୱସ୍ତିକ ଟ୍ରାନ୍ସପୋର୍ଟ। ଏଇଟା ସବୁ କାହାର ଲୋକ? ଇ ଯେନ୍ ଲୋକମାନେ ଯେନ୍ ଇ ଗାଡି ନମ୍ବର ମାନେ ଅଛି, ମୁଇଁ ମିଡିଆ ବନ୍ଧୁ ମାନଙ୍କୁ ବି ଗାଡି ନମ୍ବର ଦେମି, ଆପଣ ମାନେ ଏ ଗାଡି ନମ୍ବର କେ ତଦାରଖ କରୁନ୍। ଆଉ ଆଜି ଝାରସୁଗୁଡ଼ା ବାସୀଙ୍କୁ ମୁଇଁ କହିବାକେ ଚାହୁଁଛେ କି ବିଧାୟକ ବାବୁ ପର୍ଦା ତଲେ ଯେତେ ଲୁଚଲେ ବି ତାଙ୍କର ଗୋଡ ଦୁଇଟା ତଳୁ ଦିଶୁଛେ। ସବୁ NH 49 ର ଟ୍ରାନ୍ସପୋର୍ଟର ନୁ ଯେନ୍ ହିସାବରେ ସେ ପର ଟନ୍ ହିସାବରେ ରେଟ୍ ନଉଛନ୍, ସେ କାଣା ଖୋଲତାଡ଼ କରବେ? ପୁରା ଝାରସୁଗୁଡ଼ା ବାସୀ ଦେଖି ସାରିଲେନ କି ଯେନ୍ ହିସାବରେ ସେ ଆସ୍ ଟ୍ରାନ୍ସପୋର୍ଟର ନୁ ପଇସା ନଉଛନ୍, ଆଉ ହେତ୍କି ଲାଗି ଆଜି NH 49 ଲାଗି ଗାଇଡଲାଇନ ର ବାହାନା ଦଉଛନ୍ ଲୋକମାନେ। ଗରିବ ଲୋକ ଯେତେବେଳେ କଲେକ୍ଟର ପାଖକେ ଯାଉଛନ୍, କଲେକ୍ଟର ମ୍ୟାଡାମ ତାଙ୍କୁ ଟାଇମ ନାଇଁ ଦେବାର। ଯେତେବେଳେ ଗରିବ ଲୋକ ତାଙ୍କର ଚାଷ ଜମିର କ୍ଷତିପୂରଣ ମାଗି ଯାଉଛନ୍, ବିଧାୟକ ବାବୁ ସେନୁ କହୁଛନ୍ ଗାଇଡଲାଇନ ରେ ଆସୁଛେ ବାବୁ, ଗାଇଡଲାଇନ ରେ। ତ ମୋର ଆଜି ତାଙ୍କୁ ପ୍ରଶ୍ନ ଅଛି, ଇ ଟ୍ରାନ୍ସପୋର୍ଟର ମାନେ କାହାର ଲୋକ? ମୁଁ ଟ୍ରାନ୍ସପୋର୍ଟର ଯେତେ କମ୍ପାନୀ ଅଛି ତାଙ୍କର ସମସ୍ତଙ୍କର ଯଦି ମୁଇଁ ନାଁ ଧର୍ମି ତ ବହୁତ ଲମ୍ବା ହେଇଯିବା। ଏଇଟା ସବୁ ବିଧାୟକ ବାବୁଙ୍କର ରାଇଟ ହ୍ୟାଣ୍ଡ ଆଉ ଲେଫ୍ଟ ହ୍ୟାଣ୍ଡ। NH 49 ରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ସଦସ୍ୟ, ପ୍ରତ୍ୟେକ ବିଜନେସମ୍ୟାନ ମାନେ ଯେନ୍ମାନେ ବିଧାୟକ କେ ଟନ୍ ହିସାବରେ ପଇସା ଦଉଛନ୍, ତାଙ୍କର ସେନୁ ବିଜନେସ ଚାଲୁଛେ, ରୋଜଗାର ଚାଲୁଛେ। ସେଥିଲାଗି ଆଜି ଯେତେବେଳେ NH 49 ର ଲୋକମାନେ ଯେତେବେଳେ ଆଜି କ୍ଷତିଗ୍ରସ୍ତ ହଉଛନ୍, ଚାଷ ଜମିରେ କ୍ଷତିଗ୍ରସ୍ତ ହଉଛନ୍, ସିଆଲ ରମାରେ ବନ୍ଧ ଭିତରେ, ସିଆଲ ରମାର ବନ୍ଧ ଭିତରେ ଆସ୍ ଢୁକିଛେ, ଇତାର ଦାୟୀ କିଏ? ଇତାର ଜବାବ କିଏ ଦେବା? ଅନେକ ଗୁଡାଏ ସେ ମତେ କହୁଛନ୍ ଯେ ଅନେକ ଗୁଡାଏ ମୁଇଁ ସାଇବେରିଆନ ପକ୍ଷୀ। ଯେତେବେଳେ ଝାରସୁଗୁଡ଼ା ରାଜନୀତି ଆପଣ ଜାନି ବି ନାଇଁ ଥାଏ, ମୁଇଁ ଛୁଆ ବେଲୁ ଝାରସୁଗୁଡ଼ା ମାଟିରେ ଖେଲିଛେ ଆଉ ବଢିଛେ। ଯେତେବେଳେ ରାଜନୀତିର ଆପଣ ଆର୍ ବି ନାଇଁ ଜାନି।
ଥାଇ। ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ସେ ସମୟରେ ଝାରସୁଗୁଡ଼ା ରାଜନୀତିରେ ପାଦ ମାଡ଼ି ସାରିଥିଲେ। ମୁଇଁ ଛୁଆ ବେଲୁ ସରବାହାଲରେ ରହିଛେ, ଲଇକେରା, କୋଲାବିରା, କିର୍ମିରାରେ ବୁଲି ବୁଲି ମୋର ବାପା ସାଙ୍ଗେ ରାଜନୀତି କାଣା ଦେଖିଛେ, ଲୋକ ସେବା କାଣା ଦେଖିଛେ। ସ୍ୱର୍ଗତ ଶ୍ରୀ ନବକିଶୋର ଦାସ କେବେ ବି ଲୋକଙ୍କର ଖରାପ ଲାଗି କେବେ କାମ ନାଇଁ କରିଥାଏ। ଅନେକ ଗୁଡ଼ାଏ କଥା ଅଛି, ଅନେକ ଗୁଡ଼ାଏ ଜିନିଷ ଅଛି, କିନ୍ତୁ ଆଜି ଗଣମାଧ୍ୟମ ଜରିଆରେ ମୁଇଁ ଯେତେ ଝାରସୁଗୁଡ଼ାବାସୀ ଅଛନ୍, ଓଡ଼ିଶାବାସୀ ଅଛନ୍, ମୁଇଁ ତାଙ୍କୁ ଆଜି କହିବାକେ ଚାହୁଁଛେ, ଯେନ୍ ବଡ଼ ବଡ଼ କଥା ଏମାନେ ଲାଗୁଛନ୍, ଆପଣ ୟା ତ ବଡ଼ କଥା ନାଇଁ ଲାଗୁନ୍, ୟା ତ ସେଇ କାମ ଆପଣ କରୁନ୍ ନାଇଁ। ବର୍ଷେ ଆଗରୁ କହିଥିଲେ, ତାଙ୍କର କ୍ଲିପ ବି ଭାଇରାଲ ହଉଛେ, ଆସ୍ ଡମ୍ପିଂ ଠିକ ନୁହେଁ, ଲୋକଙ୍କୁ କ୍ୟାନ୍ସର ବେମାରୀ ହଉଛେ, କିଡନୀ ବେମାରୀ ହଉଛେ, ସ୍କିନ୍ ବେମାରୀ ହଉଛେ। ଆପଣ ଯାଇକରି ଦୁର୍ଲଗାର ସାନ୍ତ୍ରା ଗାଁରେ ଦେଖୁନ୍, ସିଆଲମା ବନ୍ଦପାଲିର ଆପଣ ବନ୍ଧ ଦେଖୁନ୍, ଆପଣ ତାଲପଟିଆ ଦୁର୍ଲଗାର ବନ୍ଧ କ୍ଷେତ ଦେଖୁନ୍। ଗୋଟେ ଲୋକ ଯଦି ସେନକେ ଢୁକବା, ଏସ୍ ତାର ଅଣ୍ଟା ତକ ପଲେଇ ହେବା। ତ ଆଜି ଯଦି ସେ କହୁଛନ୍ କି ଚାଷ ଜମି କ୍ଷତି ତାଙ୍କର ଟ୍ରାନ୍ସପୋର୍ଟର ମାନଙ୍କର ଭୁଲ ନୁହେଁ, ଯଦି ସେ କହୁଛନ୍ତି ଚାଷ ଜମି କ୍ଷତି, ଲୋକଙ୍କର କ୍ଷତି ଜିଲ୍ଲା ପ୍ରଶାସନର ଭୁଲ ନୁହେଁ, ତ କାହାର ଭୁଲ ଆଜି ମୋର ପ୍ରଶ୍ନ ଅଛି। ତ ଯଦି ଆପଣ ମତେ ଯଦି ଗୋଟେ ଆଙ୍ଗୁଠି ଦେଖଉଛନ୍, ତ ଚାରିଟା ଆଙ୍ଗୁଠି ଆପଣଙ୍କର ଭିତରେ ବି ଆସୁଛି। ଯେମିତି ଲାଗି ଆପଣ ବର୍ଷେ ଆଗରୁ ନିନ୍ଦା କରୁଥିଲେ, ସେହି ବିଜନେସ ଆପଣ କଥା, ଆପଣଙ୍କୁ ଲଜ୍ଜା ଲାଗବାର କଥା କି ମିଡିଆ ସାମ୍ନାରେ ଆପଣ ଝାରସୁଗୁଡ଼ାବାସୀ କି ଏନ୍ତା ଠକୁଛନ୍। ଆପଣ ବର୍ଷେ ଥି କାଣା କରିଛନ୍ ମତେ କହୁନ୍। ଆପଣ ବର୍ଷେ ଥି ଝାରସୁଗୁଡ଼ାବାସୀଙ୍କ ଲାଗି କାଣା କରିଛନ୍? ଯେନ୍ ହିସାବରେ ଠକୁଛନ୍, ଆଜି କିର୍ମିରା, ଲଇକେରା, କୋଲାବିରାର ବାସୀ ସେ ସବୁ ଦେଖୁଛନ୍ ଆଉ ଆପଣଙ୍କୁ କଡ଼ା ଜବାବ ଦେବେ।